ଦେବଦେବ ମହାଦେବଙ୍କ ମହାଶିବରାତ୍ରି ସମସ୍ତ ଶୈବାଳୟରେ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଦେବଦେବ ମହାଦେବଙ୍କ ପବିତ୍ର ମହାଶିବରାତ୍ରି ପାଇଁ ବଡ଼ବିଲ ପୌରାଞ୍ଚଳ ଏବଂ ଏହାର ଚତୁଃପାର୍ଶ୍ୱ ଏବଂ ପ୍ରାୟ ସମସ୍ତ ଶୈବାଳୟମାନଙ୍କରେ ପୂଜାର୍ଚ୍ଚନା କରିବା ପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବଡ଼ବିଲ ପୌରାଞ୍ଚଳ ଏବଂ ଓଏମ୍ସି ଅଫିସ ନିକଟସ୍ଥ ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ଦେବଦେବ ମହାଦେବ ଆଶୁତୋଷ ଏବଂ ଶିବଗଣଙ୍କୁ ନେଇ ରଥ ସଦୃଶ ଏକ ସୁସଜ୍ଜିତ ଗାଡ଼ିରେ ବଡ଼ବିଲ ବିକାଶ ମହଲ ଅଭିମୁଖେ ବାହାରି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଣରେ ସଙ୍ଗୀତ, ନୃତ୍ୟ ଏବଂ ବାଦ୍ୟର ତାଳେ ତାଳେ ସହର ପରିକ୍ରମା ସମୟରେ ସହରର ବିଭିନ୍ନ ସ୍ଥାନରେ ବଡ଼ବିଲବାସୀ ପ୍ରସାଦ ଏବଂ ଜଳ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ମହାଶିବରାତ୍ରି ଅବସରରେ ବିଭିନ୍ନ ଶୈବାଳୟରେ ହଜାର ହଜାର ସଂଖ୍ୟାରେ ଭକ୍ତଗଣ ମାନସିକ ମନାସି ଦୀପ ଜାଳି ଉପବାସ କରି ଜାଗର ଜାଳିଥିଲେ ଏବଂ ମହାଦୀପ ଉଠିଲା ପରେ ଉପବାସ ସମାପନା କରିଥିଲେ। କୌଣସି ପ୍ରକାରର ଅସ୍ୱାଭାବିକ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବଡ଼ବିଲ ପ୍ରଶାସନ ପକ୍ଷରୁ ଥାନାଧିକାରୀ ରମାକାନ୍ତ ମୁଦୁଲି ସଦଳ ବଳେ ଉପସ୍ଥିତ ରହି ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।